ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ସିଆଇଟିର 15ଶ ରାଜ୍ୟ ସମ୍ମିଳନୀ ଭୁବନେଶ୍ୱରସ୍ଥ କସ୍ତୁରବା ନାରୀମହଲଠାରେ 27ରୁ 29 ନଭେମ୍ବର 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆର୍ଏସ୍ଏସ୍ କର୍ପୋରେଟମାନଙ୍କର କୁଚକ୍ରୀ ମେଣ୍ଟର ଦେଶର ଜନଗଣଙ୍କ ଉପରେ ଆର୍ଥିକ ସାମାଜିକ ବୋଝ ଲଦି ଦେବାରେ ଲାଗିଛି। ସାଧାରଣ ଲୋକଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ୁଥିବା ବେଳେ ମୋଦୀ ସରକାର କର୍ପୋରେଟ ସଂସ୍ଥାମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଟିକସ ଛାଡ଼ କରୁଛନ୍ତି। ଏହା ବିରୋଧରେ ଶ୍ରମିକ ଶ୍ରେଣୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିବାକୁ ଯାଉଛି। ଐକ୍ୟବଦ୍ଧ କୃଷକ ଆନ୍ଦୋଳନ ମଧ୍ୟ ଦେଇ ଶ୍ରମିକ, କୃଷକ, କୃଷି ଶ୍ରମିକମାନଙ୍କର ଐକ୍ୟ ହିଁ ଦେଶ ବିରୋଧୀ, ଜନବିରୋଧୀ ମୋଦୀ ସରକାରର ନୀତିକୁ ପ୍ରତିହତ କରିପାରିବ। ସିଆଇଟିୟୁର 15ଶ ରାଜ୍ୟ ସମ୍ମିଳନୀରେ ଶ୍ରମିକ କୃଷକର ମିଳିତ ଆନ୍ଦୋଳନକୁ ଗାଁରୁ ସହର ପର୍ଯ୍ୟନ୍ତ ପରିବ୍ୟାପ୍ତ କରି ଆସନ୍ତା 2023 ଅପ୍ରେଲ 5 ତାରିଖରେ ଦିଲ୍ଲୀର ପାର୍ଲାମେଣ୍ଟ ଅଧିବେଶନ ସମୟରେ ବିକ୍ଷୋଭ ସମାବେଶ କରିବା ପାଇଁ ଆହ୍ବାନ ଦିଆଯାଇଛି। ସମସ୍ତେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କୁ ଏକତ୍ରିତ କରି ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବିରୋଧରେ ଓଡ଼ିଶାରେ ଦୁର୍ବାର ଆନ୍ଦୋଳନର ରୂପ ଦେବାକୁ ଏହି ସମ୍ମିଳନୀ ସିଦ୍ଧାନ୍ତ ନେଇଛି। ସାମ୍ପ୍ରଦାୟିକତାବାଦ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ବିରୋଧ ଓ ସାମାଜିକ ବୈଷମ୍ୟ ଦୂର କରିବା ପାଇଁ ସିଆଇଟିୟୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ଗ୍ରହଣ କରିବ ବୋଲି ଏହି ସମ୍ମିଳନୀରେ ପ୍ରସ୍ତାବମାନ ଗୃହୀତ ହୋଇଛି। ଏହା ବ୍ୟତୀତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସେବା କ୍ଷେତ୍ରରେ ବଜେଟ୍ରେ ଅଧିକ ଅର୍ଥ ବରାଦ ଦାବିରେ ସିଆଇଟିୟୁ ଆଗାମୀ ଦିନରେ ଆନ୍ଦୋଳନ କାର୍ଯ୍ୟକ୍ରମମାନ ଗ୍ରହଣ କରିବ ବୋଲି ଡାକରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।